ସରକାରୀ ବାବୁଙ୍କ ଚଞ୍ଚକତା ପାଇଁ 8 ପରିବାରର 40 ଲୋକଙ୍କୁ ଗାଁ ରାସ୍ତାରେ ଯିବା ମନା। ଲୋକଙ୍କ ମୌଳିକ ସୁବିଧା ରାସ୍ତା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଏନ୍ଆର୍ଜିଏସ୍ ପ୍ରକଳ୍ପରେ ଏକ ସବୁଦିନିଆ ରାସ୍ତା ନିର୍ମାଣ କରାଯାଇ ଲୋକେ ଯାତାୟାତ କଲେ। ଏବେ ଏହି ରାସ୍ତାଟି ବ୍ୟକ୍ତିଗତ ସମ୍ପତ୍ତି ଓ ବାଡ଼ବନ୍ଦୀ ହେବା ଫଳରେ ସମସ୍ୟା ଦ୍ୱିଗୁଣିତ ହୋଇଛି। ବାରମ୍ବାର ଅଭିଯୋଗ ହୋଇଥିଲେ ବି ଜିଲ୍ଲା ପ୍ରଶାସନ ଓ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଫାଇଲ୍ ତଳେ ଚାପି ବସିଛନ୍ତି ସ୍ଥାନୀୟ ପ୍ରଶାସନ ବୋଲି ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରେ। ସୂଚନା ଅନୁସାରେ ଅଳପୁଆ ପଞ୍ଚାୟତର ବିଲ ବେହେରା ସାହିରେ ପାଖାପାଖି 8 ପରିବାର କୁମ୍ଭାର କାମ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। 2020-21 ଆର୍ଥିକ ବର୍ଷରେ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଏନ୍ଆର୍ଜିଏସ୍ ପ୍ରକଳ୍ପ ମାଧ୍ୟମରେ ଏକ ମାଟି ରାସ୍ତା ନିର୍ମାଣ କରାଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏହି ଏନ୍ଆର୍ଜିଏସ୍ରେ ନିର୍ମାଣ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଣଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ମାଟି ପକାଇ ରାସ୍ତା ନିର୍ମାଣ କରାଯାଇଛି। ଏହି ବାବଦରେ 7,45,000 ଟଙ୍କା ବିଲ୍ କରିନିଆଯାଇଛି। ତେବେ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ କାମ ସରକାରୀ ବାବୁଙ୍କ ମୁଖା ଖୋଲିଦେଇଛି। ଅନ୍ୟପଟେ ଜାଗା ମାଲିକ ମାଟି ପକାଇଥିବା ରାସ୍ତାକୁ ତାରବାଡ଼ ବୁଲାଇ ନିଜ ହେଫାଜତକୁ ନେବା ପରେ ଏବେ 8 ପରିବାରର 40 ଲୋକେ ଘରୁ ବାହାରି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଥିବା ବେଳେ ବୁଢ଼ାବୁଢ଼ୀମାନେ ମେଡିକାଲ ଯାଇପାରୁନଥିବା କହିଛନ୍ତି ଲୋକେ। ନିଜର ମୌଳିକ ସୁବିଧା ପାଇଁ ଏହି ପରିବାର ଲୋକେ ବିଲ ଭିତରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ କାହା ସ୍ୱାର୍ଥରେ ଏନ୍ଆର୍ଜିଏସ୍ ଅର୍ଥକୁ ବ୍ୟକ୍ତିଗତ ସମ୍ପତ୍ତି ରାସ୍ତା କରାଯାଇଥିବା ନେଇ ଅନେକ ପ୍ରଶ୍ନ ଉଠୁଛି। ଏନ୍ଆର୍ଜିଏସ୍ ପ୍ରକଳ୍ପର ବ୍ୟୟ ଅଟକଳ ରାସ୍ତା ନିର୍ମାଣର ଫଳକକୁ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ୟକ୍ତିଗତ ଜାଗାରେ ସରକାରୀ କାହିଁକି ଏନ୍ଆର୍ଜିଏସ୍ ମାଧ୍ୟମରେ ରାସ୍ତା ନିର୍ମାଣ କଲେ, ସେ ନେଇ ପାଲଟା ଅଭିଯୋଗ କରିଛନ୍ତି ଜାଗା ମାଲିକ। ଏଥିରୁ ସ୍ପଷ୍ଟ ବାରି ହେଉଛି ସରକାରୀ ବାବୁମାନଙ୍କ ଚଞ୍ଚକତା। କିଭଳି ଚଞ୍ଚକତା କରି ଟଙ୍କା ଲୁଟ୍ ହୋଇଛି, ତାହା ସ୍ପଷ୍ଟ ବାରି ହେଉଛି। ଏହି ଚଞ୍ଚକତା ଭିତରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ଜେଇମାନଙ୍କୁ ସମ୍ପୃକ୍ତ ବିଭାଗର ଅସଲି ଚେହେରା ସାମ୍ନାକୁ ଆସିଛି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଏଠିକାର ବାସିନ୍ଦା। ତେବେ ତୁରନ୍ତ ପ୍ରଶାସନ ଏ ଦିଗରେ ତଦନ୍ତ କରି ଏହି ପରିବାରକୁ ନିଜର ମୌଳିକ ସୁବିଧା ଫେରାଇ ଦେବା ପାଇଁ ନିବେଦନ କରାଯାଇଛି।
ସରକାରୀ ରାସ୍ତା ହେଇଥିଲା ସମସ୍ତେ ଚଳିବା ପାଇଁ। ବର୍ଷେ ଖଣ୍ଡ ଚଳିବା ପରେ ତାଙ୍କର ସବୁ ବନ୍ଦ ବାନ୍ଦ କଲେ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବନ୍ୟା ପାଣି ସମୟରେ ଅସୁବିଧା ହେଉଛି। ଆଉ ଆମର ରୋଗୀମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ବର୍ଷା ବର୍ଷି ଦିନରେ। ଆଉ ବିଲବାରି ଜାଗା, ଆଉ ଆମର ଏଇସବୁ ସମସ୍ୟା ଅସୁବିଧା ହେଉଛି। ଟ୍ୟୁବୱେଲକୁ ପାଣି ପାଇଁ ବି ଯାଇପାରୁନୁ, ବନ୍ଦ କରୁଛନ୍ତି। ଆଉ ତାଙ୍କ ଜାଗା ବୋଲି କହୁଛନ୍ତି, ଦୁନିଆ ଅସଭ୍ୟ ଗାଳି ଗୁଲଜ କରୁଛନ୍ତି। ତ ବାଧ୍ୟ ହେଇକି ଆମେ ସେ ଭାଷା ବି ଶୁଣିକି ପାଣି ପାଇଁ ବାଧ୍ୟ ହେଇକି ଜୀବନ ବଞ୍ଚିବା ପାଇଁ ଯାଉଛୁ। ଆଉ ତାପରେ ଆଉ ଆମେ ସରକାରଙ୍କ ପାଖରେ ଏଇ ଅଭିଯୋଗ କରୁଛୁ, ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମକୁ ରାସ୍ତା ପାଇଁ ପାଣି ପାଇଁ ସୁବିଧା କରନ୍ତୁ।
ସମସ୍ୟା କ'ଣ, ଏଇ ରାସ୍ତା ଆମର ତିଆରି ହେଲା, ସରକାରୀ ମାଟି ପକେଇ ତିଆରି କଲେ ରାସ୍ତା। ସେଠୁ ବର୍ଷେ ଖଣ୍ଡ ଚଳିଲୁ ଯେମିତି, ତାପରେ ବାଡ଼ ଫାଡ଼ ପୋତିଦେଲେ। ଯିବା ଆସିବା ପାଇଁ ହଇରାଣ ଅବସ୍ଥା ହେଲୁ। ବଢି ପାଣିରେ ଯିବା ଆସିବା କରିପାରିଲୁ, ଛୁଆ ପିଲା ହଇରାଣ ହଉଛନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନାହାନ୍ତି। ରୋଗୀ ରୋଗଣୀ ସବୁ ପଡ଼ିଲା ବେଳକୁ, ଘର ଭିତରେ ବେମାର ପଡ଼ିଲା ବେଳକୁ ଯିବା ଆସିବା ପାଇଁ ହଇରାଣ ହଉଛୁ।
କାହିଁକି ରାସ୍ତା ବନ୍ଦ?
ବନ୍ଦ କରିଛନ୍ତି, ତାଙ୍କ ରାସ୍ତା ବୋଲିକି ବନ୍ଦ କରୁଛନ୍ତି। କହୁଛନ୍ତି ଆମେ ଆମ ରାସ୍ତାରେ ଛାଡ଼ିବୁନୁ। ଟ୍ୟୁବୱେଲ ପାଖକୁ ପାଣି ପାଇଁ ଗଲା ବେଳକୁ ଆମକୁ ଅସଭ୍ୟ ଭାଷା କରି ଗାଳି ଦଉଛନ୍ତି, ଯୋଉ ଭାଷା କହୁଛନ୍ତି କହିବାର ନାହିଁ। ଆଉ ଏଇ ସମସ୍ୟାର ଆମେ ବିଲ ବାଟେ ଯିବା ଆସିବା କରୁଛୁ, ଛୁଆ ପିଲାଙ୍କୁ ନେଇକି ଯାଉଛୁ, ସ୍କୁଲକୁ ଯାଉଛୁ, ଯୋଉ ମେଡିକାଲ ଫେଡିକାଲ ଗଲା ବେଳକୁ ଆମେ ଚାଲି ଚାଲିକା ଯାଉଛୁ, ବିଲ ବାଟେ ଯାଉଛୁ।
କୋଉ ପଟେ ଯିବା ଆସିବା କଣ ଅସୁବିଧା ହଉଛି?
ବିଲ ବାଟରେ ଧର ଛୋଟ ପିଲାଙ୍କୁ ନେଇକି ଯାଉଛୁ, ସାପ ବେଙ୍ଗ ଭଲ ମନ୍ଦ ବଢି ପାଣିରେ ବି ପଶିକି ତା ଦେହରେ ଯାଉଛୁ। ଭଲ ମନ୍ଦ ପନିପରିବା ସଉଦା ପତ୍ର ଆଣିବାକୁ ଗଲା ବେଳକୁ ଏଇ ବିଲ ବାଟେ ଯିବା ଆସିବା କରୁଛୁ ଆମେ। ଆଉ ଏଇଭଳିଆ ସମସ୍ୟାର ସମାଧାନ ହଉଛୁ, ଆଉ କଣ କରିବୁ ଆମେ? ରାସ୍ତାଘାଟ ପାଇଁ ଆମକୁ ଯେମିତି ସୁବିଧା କରନ୍ତୁ, ପାଣି ପାଇଁ ସୁବିଧା କରନ୍ତୁ, ଏଇ ଏତିକି ଆମର ଅନୁରୋଧ।
ବ୍ୟକ୍ତିଗତ ଜାଗାରେ ସେ ମାଟି ପକେଇଲେ, ଆମର ରାସ୍ତା ନଥିଲା, ଆମେ ପାଣିରେ ପଶିକି ଆସୁଥିଲୁ। ଆମେ ଲୋକଙ୍କୁ ଅଭିଯୋଗ କରିବାରେ ସରପଞ୍ଚ ଆଉ ବ୍ଲକ ତରଫରୁ ଏମିତି ତ ମାଟି ପକେଇଲେ, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ, କିଛି ଆଗରୁ ବୁଝାବୁଝି କଲେନି, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ। ମାଟି ପକେଇଲା ପରେ ବର୍ଷେ ଖଣ୍ଡେ ଆମେ ଚଳିବା ପରେ ପ୍ରାଇଭେଟ ଲୋକ ଯିଏ ସେ ଜାଗାଟାକୁ ବନ୍ଦ କରିଛି, ବାର ବୁଜି ଦେଇଛି। ଆମେ ଏବେ ଘରୁ ବାହାରି ପାରୁନୁ, ଆଉ ମେଡ଼ିକାଲ ଯାଇପାରୁନୁ। ବନ୍ୟା ହେଲେ ଘରେ ପଶିକି ରହୁଛୁ, ସାପ ବେଙ୍ଗ ବିଭିନ୍ନ କଥା ହଉଛି। ଆଉ ସେ ଲୋକ ବନ୍ଦ କରୁଛି, ଆମେ ଛାଡୁନି, ଜାଗା ବିଲକୁଲ ଛାଡୁନି, ଆମେ ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆଉ ଏଠି ଆମ ଏଠି ଯେ ପିଲା ଅଛନ୍ତି ସ୍କୁଲକୁ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନୁ, ଆଉ ବିଭିନ୍ନ ସମସ୍ୟା ହଉଛି, ଆମେ ଘରୁ ବାହାରି ପାରୁନୁ। ବନ୍ୟା ହେଲେ ଆମେ ଆଉ ସେ ଯାଇ ଉଞ୍ଚା ରାସ୍ତା ସେତେବେଳେ ବନ୍ଦ କରିଦେଇଛନ୍ତି, ଆମେ ଘରୁ ଗଲେ ସାପ ବିଭିନ୍ନ ଜନ୍ତୁ ବାହାରୁଛନ୍ତି, ଆମେ ବାହାରି ପାରୁନୁ। ଆଉ ବିଲ ଜାଗା ଏବେ ବି ହିରରେ ଯାଉଛୁ, ଧାନ କିଆରି ହିରରେ, ଧାନ କିଆରି ବି ଲୋକ ବିରୋଧ କରୁଛନ୍ତି, ଆମ ଧାନ କ୍ଷତି ହଉଛି, ଇଏ କହୁଛି ତମେ, ବିଭିନ୍ନ କଥା ହଉଛି।
ସରକାରକୁ ଯେତେ ଜଣେଇଲା ବେଳକୁ ତହସିଲଦାର, ବିଡିଓ କି କଲେକ୍ଟର ଶୁଣୁନାହାନ୍ତି। ଆମେ ଅନେକ ଥର ତହସିଲଦାରଙ୍କୁ, ବିଡିଓକୁ, କଲେକ୍ଟର ଅଫିସକି ଯାଇ ଏ କଥା କେହି ଶୁଣୁନାହାନ୍ତି ନା କିଛି ବୁଝୁନାହାନ୍ତି।
ପୂର୍ବତନ ସରପଞ୍ଚ ଥିଲା ଝୁଲିଆ ଦାସେ, ସିଏ ସେଠୁ ମାଟି ପକେଇଲା। ମାଟି ପକେଇଲା ହାତେ ମୁଁ ବିଲକୁ ଯାଇଛି, ବିଲରୁ ଆସି ବନ୍ଦ କଲି। ମୁଁ କହିଲି ଆମ ଜାଗା ଉପରେ ରାସ୍ତା ଯିବନି। ସେଠୁ ଏରା ମୁଁ କହିକି କହିଲା ଆଉ ମାଟି ପରୁ, ଆଉ ତାପରେ ଦେଖିବା, ଆଉ ତାପରେ ଦେଖିବା ବୋଲି ଆଉ କିଛି ତାଙ୍କର ଆଲୋଚନା କଲେନି। ଆଲୋଚନା ନ କଲା ପରେ ସେଠୁ ଏଇ ଘିଣା ମୁଁ ତାକୁ ବନ୍ଦ ବାନ୍ଧ କରୁଛି, ମୋ ଜାଗାରେ ମୁଁ କାରିକି ଛାଡୁନି। ଆଉ
ଏ ରାସ୍ତା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, ଆଉ ବର୍ତ୍ତମାନ କଣ ଆପଣଙ୍କର ଦାବି କଣ? କାହିଁକି ଛାଡୁନାହାନ୍ତି ରାସ୍ତା?
ଛାଡୁନାହାନ୍ତି କଣ, ସିଏ ଗୋଟେ ପାର୍ଟି ଗୋପାଳ ବୋଲି ନା ଭୁଜ ଦାସେ ଆଉ ଅଜୟ ଦାସେ, ସିଏ ଆମ ବାରିକି ମାପଚୁପ କରିକି ସେମାନେ ବନ୍ଦ କରିଛନ୍ତି। ଏମାନେ ମୋ ଯୋଉ ପକ୍ଷ ରହିଲେ ବନ୍ଦ ବାନ୍ଧ କରିବା ସତ୍ତ୍ୱେ ମୁଁ ଏଇକ୍ଷିଣା ସେ ବାଟକୁ ଛାଡୁନି। ଆଉ କଣ, ସିଏ ତାକୁ ଖୋଲିଲେ ମୁଁ ଯାଇକି ମୋ ବାଟ ଖୋଲିମି। ଆଉ ସେମାନେ ମତେ ମରା ଧରା କରି, ମୋ ବୋଉକୁ ମତେ ମରା ଧରା କରି ମତେ ଗେଣା ଗାଳି ଦୁନିଆ ଦେଇଛନ୍ତି। ସିଏ ତିନି ଜଣ, ମୁଁ ଏକୁଟିଆ। ମାଇଲେ ଏଇ ରାସ୍ତା ପାଇଁ, ମୋ ବ୍ୟକ୍ତିଗତ ଜାଗାରେ ମୁଁ ଛାଡୁନି।
ସେଟା ଆଜ୍ଞା ଆମ ଜାଗା, ସେ ଜବରଦସ୍ତ ମାଟି ପକେଇଛନ୍ତି।
କିଏ ମାଟି ପକେଇଲା?
ସେ ତ କିଏ କାମ କରୁছে, ମୁଁ ତ ବାହାରେ ରହେ, ମୁଁ ଏଠି ରହେ ନା। ଜବରଦସ୍ତିଆ କରୁছে। ମାପିଲା ବେଳେ ଆମ ଜାଗା, ଆମ ଜାଗା ମୁଁ ବନ୍ଦ କରିଛି, ମୁଁ ତ କାହା ଜାଗା ବନ୍ଦ କରିନି ଆଜ୍ଞା। ସରକାର କଣ ମତେ ପଚାରିକି ମାଟି ପକେଇଥିଲେ? ମୋ ଜାଗାର ସରକାର କିଏ? ସରକାର ପଚାର, ସରକାର ମତେ ପଚାର କିଛି। ମୋ ଜାଗା ମୁଁ ମାପିନି, ମୋ ଜାଗା ମୁଁ ବନ୍ଦ କରିଛି। ବୁଝିଲେ? ଦୁର୍ନୀତି ବାଲା ଯିଏ ଖାଇଛି ସେ ତ ଧରା ପଡ଼ିବ, ମୋର ସେଥିରେ କଣ ଅଛି? ମୁଁ ମୋ ଜାଗା ନ ଛାଡ଼ିଲେ ଗଲା।
ଅନ୍ୟପଟେ ଲୋକମାନଙ୍କ ମୌଳିକ ସୁବିଧା ଓ ଏନ୍ଆର୍ଜିଏସ୍ ମାଧ୍ୟମରେ ହୋଇଥିବା ହରିଲୁଟ୍ ଘଟଣାକୁ ନେଇ ବିଡିଓଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି। ତେବେ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ ମାଧ୍ୟମରେ ହୋଇଥିବା କାମ ସମ୍ପୂର୍ଣ୍ଣ ବେଆଇନ ବୋଲି ସେ କହିଥିଲେ ଓ ଏହାର ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲ। ବରଂ ଖୁବ୍ ଶୀଘ୍ର ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଫେରାଇ ଆଣିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏଇ ଜିନିଷଟା ତ ଖବରଟା ମୁଁ ଆଜି ପାଇଲି ଏବଂ ଏଇଟା ମଧ୍ୟ ତଦନ୍ତ ନିହାତି ଆମେ କରୁଛୁ। ତଦନ୍ତ କଲା ପରେ ଯଦି ଏଇଟା ପ୍ରାଇଭେଟ ଜାଗାରେ ଯଦି କାମ ହେଇଛି, ଯଦି ନିହାତି ସେ ବାଡ଼ ଯୋଉ ଲୋକ ବୁଝିଛନ୍ତି, ସେ ନିହାତି ରାସ୍ତା ଲୋକମାନଙ୍କୁ ଦିଆଯିବ ଏବଂ ଯୋଉ ଆପଣଙ୍କର ପାଣି ଟ୍ୟୁବୱେଲ ମଧ୍ୟ ଗୋଟେ କରାହେଇଛି, ସେଟା ମଧ୍ୟ ସେ ଜାଗାରେ ରହିଯାଇଛି, ସେଟା ମଧ୍ୟ କେମିତି ଲୋକମାନଙ୍କୁ ପାଣି ସୁବିଧା ଦିଆଯିବ, ସେଟା ମଧ୍ୟ କରାହବ। ନାଇଁ, ପ୍ରାଇଭେଟ ଲ୍ୟାଣ୍ଡ ଉପରେ ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଲ୍ୟାଣ୍ଡ ଉପରେ କେବେ ବି ଏନ୍ଆର୍ଜିଏସ୍ କାମ ହେବା କଥା ନୁହଁ। ଆଉ ଯଦି କ'ଣ ହେଇଛି, ସେଟା ଆମେ ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି। ନିହାତି ଇନକ୍ୱାରି କରିସାରିଲା ପରେ ଯଦି ନରେଗା କାମ ପ୍ରାଇଭେଟ ଜାଗାରେ ହେଇଥିବ, ତାଙ୍କ ଅଗେନଷ୍ଟରେ ନିହାତି ଆକ୍ସନ ନିଆଯିବ, ଯୋଉମାନେ ତା ଭିତରେ ଇନକ୍ଲୁଡେଡ୍ ଅଛନ୍ତି।
ତେବେ ଏଠାରେ ବସବାସ କରୁଥିବା ଲୋକଙ୍କ ଯାତାୟାତ ପାଇଁ କେବେ ତାଙ୍କର ମୌଳିକ ସୁବିଧା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।